ଆପଣଙ୍କ ନାଁ କୁହନ୍ତୁ ଆଜ୍ଞା।
ମୋ ନାଁ ସୁବାଶିଷ ପଟ୍ଟନାୟକ, ମୁଁ ଭୁବନେଶ୍ୱରରୁ ଆସିଛି ଆଜ୍ଞା।
କ'ଣ ଅନୁଭୂତି ଆଜ୍ଞା ଅଛି? କେତେ ଅନୁଭୂତି ଥିବ, ସେ ଅନେକ ଅନୁଭୂତି ଭିତରୁ ଗୋଟେ ସୁନ୍ଦର ଅନୁଭୂତି କୁହନ୍ତୁ।
ଜୀବନରେ ପିଲାବେଳୁ, ଯଦିଓ ଆମ ଗାଁ ପୁରୀ, ଆମେ ରହୁଛୁ ଭୁବନେଶ୍ୱରରେ, ଅନୁଭୂତିର ପ୍ରତ୍ୟେକ ମାନେ ଅନୁଭୂତି, ଅନେକ ଅନୁଭୂତି, ଜଗନ୍ନାଥଙ୍କ ଭଳିଆ ଠାକୁର ଆଉ ଦେବତାଙ୍କ ପାଇଁ ଅନୁଭୂତି। ମୁଁ ତ ଗୋଟିଏ ଅନୁଭୂତି ମୁଁ ଆପଣଙ୍କୁ କହୁଛି। ଆମେ କରୋନା ବେଳେ ଆପଣଙ୍କର ଏଠି ଚେକିଂ ହେଉଥିଲା, ଆପଣଙ୍କର ଭୋଟର I card checking ହେବ, ବିଭିନ୍ନ ପ୍ରକାର ଜିନିଷ ଚେକିଂ ହେବ। ତ ମୋର ଗୋଟେ ଅଭିମାନ ଆସିଯାଇଥିଲା ଜଗନ୍ନାଥଙ୍କ ପ୍ରତି ଯେ ପ୍ରଭୁ, ଆମେ ଆପଣଙ୍କୁ ଦର୍ଶନ କରିବାକୁ ଯିବୁ, ଏକରେ ପିପିଲି ଟୋଲଗେଟ୍ରୁ ହିଁ ଆମକୁ ଭ୍ରଷ୍ଟାଚାର ଆରମ୍ଭ ହୋଇଯାଉଛି, ପୁଣି ସେଠି କରୋନାରେ ଆପଣଙ୍କୁ ଦର୍ଶନ କରିବା ପାଇଁ ସେଥିରେ ଆମେ ପୋଲିସ ବାଲାଙ୍କୁ ଏତେ କାଗଜପତ୍ର, ଆମ ପରିଚୟ ଫରିଚୟ ଦେଖେଇକି ଆମେ ଆପଣଙ୍କ ପାଖକୁ ଯିବୁ। ଏଇ ଅଭିମାନରେ ମୁଁ ପ୍ରାୟ 2 ବର୍ଷ ଖଣ୍ଡେ ଆଉ ଆସିଲିନି। କିନ୍ତୁ ଗୋଟେ ଦିନ ଭାରି ମନ ଖରାପ ହେଲା। ମୁଁ କହିଲି ନାଇଁ, ଆଉ ଜଗନ୍ନାଥଙ୍କୁ ଦେଖିକି ରହିବି ହେଉନି। ତେଣୁ ମୋର ଗୋଟେ ସାନ ଭାଇ ଜିତୁ ବୋଲି, ତାକୁ କହିଲି, ମୁଁ କହିଲି ଚାଲ ଯିବା, ଆଉ କିନ୍ତୁ ଗୋଟେ କଣ୍ଡିସନ୍ ଯେ କାଗଜ ମୁଁ ଦେଖେଇବିନି, ତୁ ପୋଲିସକି ଦେଖେଇବୁ, ହଁ, ତାପରେ ଯିବା। ନା ହଉ ଠିକ୍ ଅଛି ଆଜ୍ଞା। ଆମେ ଆସିଲୁ, ଲାଇନ୍ରେ ରହିଲୁ, ଆମ ଆଗରେ ଆଉ 6-7 ଜଣ ଲୋକ ଅଛନ୍ତି। ଆପଣ ବିଶ୍ୱାସ କରିବେନି, ହଠାତ୍ କ'ଣ ହେଲା କେଜାଣି, ପୋଲିସ କହିଲା ଯେ ବର୍ତ୍ତମାନ ଆଉ କାଗଜ କାହାର ଦରକାର ନାହିଁ, ଆପଣ ଯିଏ ମାନେ ସେ ଯାଇପାରିବେ। ସେ ଦିନଠୁ ଆଜି ପର୍ଯ୍ୟନ୍ତ ବନ୍ଦ ଅଛି। ତେଣୁ ପାଇଁ ଇଏ ଗୋଟିଏ ଅନୁଭୂତି କହିଲି, ଏମିତି ଅନେକ ଅନୁଭୂତି ଅଛି। ମୃତ୍ୟୁ ମୁଖରେ ବି ଜଗନ୍ନାଥ ଆମକୁ ବଞ୍ଚେଇଛନ୍ତି।
କେମିତି କ'ଣ ମୃତ୍ୟୁ ମୁଖରୁ ଆଜ୍ଞା ଆପଣ ରକ୍ଷା ପାଇଛନ୍ତି?
ଆଜ୍ଞା, ମୁଁ ପିଲାବେଳୁ ଟିକେ ହନୁମାନଜୀଙ୍କୁ ସେବା କରେ, ଆଉ ହନୁମାନଜୀ ଆଉ ଜଗନ୍ନାଥ ଏକ, ଆପଣମାନେ ଜାଣିଥିବେ। ଆଉ ମୋର ଏଠି ଆପଣଙ୍କ ଆଚାର୍ଯ୍ୟ ବିହାର ଛକ ଭୁବନେଶ୍ୱରରେ ରାତି ପ୍ରାୟ 1:30 2ଟା ବେଳେ ଗୋଟେ ଏଇ ଯେଉଁ 16 ଚକିଆ ଟ୍ରକ୍, ସେତେବେଳେ ମୋର ଗୋଟେ ଥାଏ ମାରୁତି 800, ତ ମାରୁତି 800 ଆସିଲା, ସିଧା ସେ ଟ୍ରକ୍ ଆସିଲା, ମୁଁ ସିଟ୍ ଯେଉଁପଟେ ବସେ ସେଇପଟୁ ପୁରା ଗାଡ଼ିଟା ଚଢ଼େଇ ଦେଲା ପୁରା। କିନ୍ତୁ କ'ଣ ହେଲା କେଜାଣି, ସେ ଟ୍ରକ୍ଟା ସେ କର୍ଣ୍ଣରରେ ଗୋଟେ ଖାଲ ଥିଲା, ପ୍ରାୟ 500 ମିଟର ଦୂରରେ ଟ୍ରକ୍ ଓଲଟିକି ପଡ଼ିଛି। ମୋ ଗାଡ଼ିର କିଛି ଅବସ୍ଥା ନାହିଁ। ମୋ ଗାଡ଼ିରେ ଗୋଟେ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ଥାଏ, ଆଉ କିଛି ନାହିଁ, ସେ ମୂର୍ତ୍ତିଟା ମୋ ହାତରେ ଅଛି, ଆଉ ବାକି ମୋର କିଛି ବି ହେଇନି। ପୋଲିସ ବି ଆଶ୍ଚର୍ଯ୍ୟ ଯେ ଆପଣ ଏ ଗାଡ଼ି ଚଲାଉନଥିଲେ, କାରଣ ଏ ଗାଡ଼ିର ଯେଉଁ ଅବସ୍ଥା, ଇଏ ନିଶ୍ଚିତ ମୃତ୍ୟୁ, ନହେଲେ ଆପଣ କାହାକୁ ବଞ୍ଚେଇବା ପାଇଁ ଆପଣ ଇଏ କରୁଛନ୍ତି। କିନ୍ତୁ ସେମିତି କିଛି ନଥିଲା। ପୋଲିସ ତାପରେ ଜାଣିଲେ, ପୋଲିସ ବି ସେ ରିପୋର୍ଟ ବି ତିଆରି କରିପାରିଲେ ନାହିଁ ଆଜି ପର୍ଯ୍ୟନ୍ତ, ଯେ ବୁଝି ପାରିଲେନି ଯେ ଗୋଟେ ପୋଲିସ କହିଲା ଗୋଟେ ହାତୀ ପିମ୍ପୁଡ଼ି ସାଙ୍ଗରେ ଧକ୍କା ହେଲା, ହାତୀଟା ଉଲ୍ଟିକି ପଳେଇଲା, ପିମ୍ପୁଡ଼ି ଏଡ଼ିଟିଏ ଗାଡ଼ି, ଇଏ ଲୋକର କିଛି ହେଇନି। ତ ସେଥିରୁ ମୁଁ ଆସିଲି। ଆସିଲା ପରେ ଜଣେ ଦେଖନ୍ତି, ଜଣେ ପୋଥି ଫୋଥି ଦେଖନ୍ତି, ବହୁତ ଦିନ ପରେ ଆମେ ଦେଖିଲୁ, ସେ ସ୍ୱତନ୍ତ୍ର କହିଲେ ଯେ ହନୁମାନଜୀ ଆପଣଙ୍କର ପ୍ରାଣ ରକ୍ଷା କଲେ, ସେଦିନ ଆପଣଙ୍କ ଘାତଚନ୍ଦ୍ର ଥିଲା। ସେ ମନକୁ ମନ କହିଲେ, ମୁଁ ତାଙ୍କୁ କିଛି କହିନଥିଲି ଯେ ମୋର କ'ଣ ହେଇଛି ବୋଲି। ତ ଜଗନ୍ନାଥଙ୍କୁ, ସେ ଜଗନ୍ନାଥଙ୍କ ପ୍ରତିମାଟା ମୋ ହାତରେ ଥିଲା। ପୋଲିସ ଖାଲି ଦେଖୁଥାଏ ଯେ ଜଗନ୍ନାଥଙ୍କ ଯୋଗୁଁ ଆପଣମାନେ ବଞ୍ଚିଗଲେ ବୋଲି। ପୋଲିସ ବି ସେ କଥା ବାରମ୍ବାର କହିଲେ। ମୁଁ ନିଶ୍ଚିତ ରୂପେ ଜଗନ୍ନାଥଙ୍କର ଅପାର କରୁଣା, ଅପାର ମହିମା, ତାଙ୍କ ମହିମାର ଗୁଣ ଗାଇବା ପାଇଁ ଆମେ ବହୁତ ଛୋଟ ଆଜ୍ଞା, ଆମେ ତାଙ୍କ ମହିମାର ଗୁଣ ଏତେ ଗାଇପାରିବୁ ନାହିଁ। ଆଉ ଅନେକ ଅନୁଭୂତି କ'ଣ କହିବୁ, ବାସ୍ ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଭଳି ଠାକୁର ଅଛନ୍ତି, ଆମେ ଅଛୁ, ତାଠୁ ବଳି ଆନନ୍ଦ ଆଉ କିଛି ନାହିଁ। ଏତିକି ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ରାତି 3:30 ହେଲେ, ମୋ ବାପାଙ୍କୁ ଏଜ୍ ହେଉଛି 92, ମୋ ମାଆଙ୍କୁ ଏଜ୍ ହେଉଛି 78। ବାପା ଦିନବେଳା ଶୋଇପଡ଼ନ୍ତି, ରାତି ବେଳା ଉଠି ପଡ଼ନ୍ତି। ରାତି 3:30 ହେଲେ ଡାକିବେ, ମୋ ଡାକ ନାଁ ଟୁଲୁ, ଟୁଲୁ ଟୁଲୁ ଡାକିବେ। ମୁଁ ଯିବି, ତାଙ୍କ ପରିସ୍ରା ଫରିସ୍ରା ସଫା କରିବି, ଜୟ ଜଗନ୍ନାଥ ଚ୍ୟାନେଲଟି ଲାଗିବ। ସେ ରାତି 3:30 4ରୁ ସେ ଏପଟେ ପହଡ଼ ଖୋଲିନଥିବ, କିନ୍ତୁ ଆମ ସେ ଟିଭି ଚାଲିଥିବ। ସେ ଲାଗିବ ଦିନ 9ଟା, 10ଟା, 11ଟା, 12ଟା ପର୍ଯ୍ୟନ୍ତ। ସେ କେବଳ ଜୟ ଜଗନ୍ନାଥ ଚ୍ୟାନେଲ ଛଡ଼ା ଆଉ କିଛି ଚ୍ୟାନେଲ ଲାଗେନି। ମୁଁ ବେଳେବେଳେ ମାଆକୁ କୁହେ, ତ ଖାଲି ଜୟ ଜଗନ୍ନାଥ ଚ୍ୟାନେଲଟି ରଖିଦେବ, ଆଉ ବାକି ତ କାଢ଼ିଦେବ, ତ ଦେଖୁନ କେହି, ଆଉ କିଛି ନାହିଁ। କିନ୍ତୁ ଜୟ ଜଗନ୍ନାଥ ଚ୍ୟାନେଲ ଲାଗିବ ପ୍ରତ୍ୟେକ ଦିନ। ଏବେ ଏଠି ଠିଆ ହେଇକି ମୁଁ ଆପଣଙ୍କୁ କହୁଛି, ସିଆଡ଼େ ଆମ ଘରେ ଜୟ ଜଗନ୍ନାଥ ଚ୍ୟାନେଲ ଚାଲିଥିବ। ତେଣୁ ପାଇଁ ଜୟ ଜଗନ୍ନାଥ ଚ୍ୟାନେଲ ଆସିଲା ପରଠୁ ଲୋକଙ୍କ ପ୍ରତି ଗୋଟେ ଜଗନ୍ନାଥଙ୍କୁ ଘରେ ବସିକି ବୁଢ଼ାବୁଢ଼ୀ ଲୋକ ହୁଅନ୍ତୁ, ଯେଉଁମାନେ ଆସିପାରୁନାହାନ୍ତି, ଜଗନ୍ନାଥଙ୍କ ମାନେ ସିଂହଦ୍ୱାର ଖୋଲିବା ସବୁ ନୀତି ସବୁ ଦେଖିପାରୁଛନ୍ତି। ଏଇଟା ଜୟ ଜଗନ୍ନାଥ ଚ୍ୟାନେଲକୁ ଅନେକ ଅନେକ ଧନ୍ୟ। ଏତେ ଚ୍ୟାନେଲ ଆସିଛନ୍ତି, ଭ୍ରଷ୍ଟାଚାର ଚ୍ୟାନେଲ ସବୁ ଅଛନ୍ତି, କହିବାକୁ ଚାହୁଁନି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ, ଏବଂ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ସଂକ୍ଷିପ୍ତ ଭଜନ ପୁସ୍ତକଟି ଆଜ୍ଞା ଦିଆଯାଉଛି। ଜୟ ଜଗନ୍ନାଥ।